ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। ବିଧାନସଭାରେ ଓଡ଼ିଶା ହିନ୍ଦୁ ଦେବୋତ୍ତର ବିଧେୟକ ପାରିତ ହେଲା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ ନରସିଂହ ମିଶ୍ର। ନିୟମ ଅନୁସାରେ ଓଡ଼ିଶାର ମଠଗୁଡ଼ିକର ସମ୍ପୂର୍ଣ୍ଣ ଆୟବ୍ୟୟର ହିସାବ ସରକାର ଜାଣିବା କଥା। ମଠ ମନ୍ଦିରର ଆୟର 5% ସରକାର ନେବା କଥା। କିନ୍ତୁ 10 ବର୍ଷ ଧରି ପୁରୀ ଗୋବର୍ଦ୍ଧନ ମଠ ଆୟବ୍ୟୟର ହିସାବ ଦେଇନାହିଁ। ଏହା ସହ ଶଙ୍କରାଚାର୍ଯ୍ୟଙ୍କର ସାଙ୍ଗିଆ ଦେବତୀର୍ଥ ହେବା କଥା ବୋଲି ନରସିଂହ କହିଛନ୍ତି। ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ସମ୍ପର୍କରେ କଂଗ୍ରେସ ନେତା ନରସିଂହ ମିଶ୍ର ରଖିଥିବା ବୟାନକୁ ଆଜି ବିରୋଧ କରିଛି ଭାରତୀୟ ଜନତା ପାର୍ଟି। ଏଭଳି ବୟାନ ପାଇଁ କଂଗ୍ରେସ ଦଳ ଏବଂ କଂଗ୍ରେସ ନେତା ନରସିଂହ ମିଶ୍ର ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ଜାଣିଶୁଣି ନରସିଂହ ଲୋକଙ୍କ ଭାବନାକୁ ଆଘାତ ଦେଇଥିବାରୁ କ୍ଷମା ମାଗନ୍ତୁ ବୋଲି ବିଜେପି ଦାବି କରିଛି। ଜବାବରେ ଶ୍ରୀ ମିଶ୍ର କହିଛନ୍ତି, କ୍ଷମା ମାଗିବାର ପ୍ରଶ୍ନ ଉଠୁନି, ବିଜେପି ପ୍ରସଙ୍ଗକୁ ନେଇ ରାଜନୀତି କରୁଛି। ଶ୍ରୀଯୁକ୍ତ ସୁଦର୍ଶନ ଦାସ ଏବଂ ଠାକୁର ରଞ୍ଜିତ ଦାସ। ସୁଦର୍ଶନ ବାବୁ, ତ ଆପଣ ଧର୍ମୀୟ ଭାବନାକୁ ଆଘାତ ଦେଇଛନ୍ତି, ଆପଣଙ୍କ ଦଳର ନେତା କ୍ଷମା ମାଗିବା ଉଚିତ। ଶଙ୍କରାଚାର୍ଯ୍ୟଙ୍କୁ ସାରା ଦେଶ ମାନେ, ଓଡ଼ିଶା ମାନେ, କିନ୍ତୁ କଂଗ୍ରେସ ଦଳର ନେତାମାନେ କାହିଁ ମାନୁନାହାନ୍ତି?
ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କୁ ଦେଶ ମାନୁଛି, ଲୋକମାନେ ମାନୁଛନ୍ତି, ଠିକ କଥା। କିନ୍ତୁ ଶଙ୍କରାଚାର୍ଯ୍ୟ ଆଇନ ଏବଂ ସମ୍ବିଧାନ ଉପରେ ନୁହନ୍ତି। ଆଇନ ଏବଂ ସମ୍ବିଧାନ ଯୋଉ କଥା ପ୍ରଣୟନ କରାହେଇଛି, ତାକୁ ମାନିବା ମଧ୍ୟ ଶଙ୍କରାଚାର୍ଯ୍ୟଙ୍କର କର୍ତ୍ତବ୍ୟ। ଏଇଟା ହଉଛି
ଆପଣ ବ୍ୟକ୍ତିଗତ ଭାବରେ ମାନନ୍ତି କି ନାହିଁ ଶଙ୍କରାଚାର୍ଯ୍ୟଙ୍କୁ?
ନା, ବ୍ୟକ୍ତିଗତ ଭାବରେ ମାନିବା।
ନାଇଁ, ଆପଣ ସ୍ପଷ୍ଟ କରନ୍ତୁ। ଓଡ଼ିଶାର ଲୋକ ମାନିପାରନ୍ତି, ଦେଶ ମାନିପାରେ, ନରସିଂହ ମିଶ୍ରଙ୍କ ଭଳି ଆପଣ ଶଙ୍କରାଚାର୍ଯ୍ୟଙ୍କୁ ମାନନ୍ତି କି ନାହିଁ?
ନାଇଁ, ଯୋଉ ଲୋକ ଆଇନକୁ ମାନେ ନାହିଁ, ଯୋଉ ଲୋକ ସମ୍ବିଧାନକୁ ସମ୍ମାନ ଦିଅନ୍ତି ନାହିଁ, ସେ ଲୋକକୁ ମାନିବାର ପ୍ରଶ୍ନ ଉଠୁନାହିଁ।
ହଁ, ସେ କେମିତି ସମ୍ବିଧାନକୁ ସମ୍ମାନ ଦିଅନ୍ତି ନାହିଁ ଆଉ ଆଇନକୁ ମାନନ୍ତି ନାହିଁ?
ଦେଖନ୍ତୁ, ଦେବୋତ୍ତର ଆଇନ ଯାହା କହୁଛି ତା ଅନୁସାରେ ଗୋଟେ ମଠ ତାର ଯୋଉ ଆୟ ବ୍ୟୟର ହିସାବ ସରକାରଙ୍କ ପାଖରେ ଦାଖଲ କରିବା କଥା ଏବଂ ତା ସହିତ ତାଙ୍କ ଆୟର 5% ମଧ୍ୟ ସରକାରଙ୍କୁ ଦବା କଥା। ଏଇଟା ଦେବୋତ୍ତର ଆଇନରେ ଅଛି। ଏଇ ଆଇନକୁ ଅସମ୍ମାନ କରିବା ବା ନ ମାନିବା ଅର୍ଥ ହଉଛି ଯେ ଶଙ୍କରାଚାର୍ଯ୍ୟ ହେଇ ମଧ୍ୟ ଗୋଟେ ଦେଶର ନିୟମକୁ, ଆଇନକୁ, କାନୁନକୁ ମାନୁନାହାନ୍ତି।
ଓକେ, ଠାକୁର ରଞ୍ଜିତ ଦାସ।
ଏବଂ
ମୁଁ ଆସିବି ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନଙ୍କ ଉପରେ। ଆଇନ ମାନୁନାହାନ୍ତି ଶଙ୍କରାଚାର୍ଯ୍ୟ, ଯଦି ସବୁ ମଠ ଆଉ ମନ୍ଦିର ସରକାରଙ୍କୁ 5% ଆୟରୁ ଦେବେ, ତାହେଲେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କାହିଁକି ଦେବେନି?
ଶଙ୍କରାଚାର୍ଯ୍ୟ ସେ ତାଙ୍କର ପ୍ରବକ୍ତା ଯେ ମନୋରଞ୍ଜନ ରଥ କହୁଥିଲେ, ମନୋଜ ରଥ ଯିଏ କହୁଥିଲେ ଯେ ଶଙ୍କରାଚାର୍ଯ୍ୟ ଆଜି ନୁହେଁ, 20-25 ବର୍ଷ ହେଲା ଏଭଳିଆ ସ୍ଥିତି ଅଛି।
ଯେ ମନୋଜ ରଥ,
ଏଭଳିଆ ସ୍ଥିତି ପୁଣି ବିବାଦ ହେଇକି ପୁଣି ସୁପ୍ରିମକୋର୍ଟକୁ ଯାଇଛି, କୋର୍ଟକୁ ଯାଇଛି, କୋର୍ଟରେ ମଧ୍ୟ ସ୍ଥିର ହେଇସାରିଛି। ୟା ପରେ କଂଗ୍ରେସ କୋର୍ଟରେ
କୋର୍ଟରେ କଣ ସ୍ଥିର ହେଇଛି? ଯେ ଶଙ୍କରାଚାର୍ଯ୍ୟ ଟଙ୍କା ଦେବେନି 5%?
ନାଇଁ, ତାଙ୍କର ସାଙ୍ଗିଆକୁ ନେଇକି ନିଶ୍ଚଳାନନ୍ଦ ସରସ୍ୱତୀଙ୍କ
ଏକଥା କୋର୍ଟ କହିଛନ୍ତି। କଥା। 5% ଟଙ୍କା କାହିଁ ଦଉନାହାନ୍ତି? ତାପରେ ଆମେ ସାଙ୍ଗିଆକୁ ଆସିବା।
ମୁଁ ବୁଝୁଛି, ଯଦି ସେ ଦଉନାହାନ୍ତି, ଆଇନ ଆଧାରରେ ଯାହା ଅଛି ଆଇନ ତ ବାଟରେ ଯିବା କଥା।
ହଁ, ବିରୋଧୀ ଦଳ ତେଣୁ ପ୍ରଶ୍ନ ଉଠେଇଲେ, ତାହେଲେ କ୍ଷମା କାହିଁ ମାଗିବେ?
କ୍ଷମା
ସରକାର ନବା କଥା, ସରକାର ନଉନାହାନ୍ତି, ଆଉ ଦବା କଥା ଶଙ୍କରାଚାର୍ଯ୍ୟ ଦଉନାହାନ୍ତି, ତ ବିରୋଧୀ ଦଳ କଂଗ୍ରେସ ଏଥିରେ ପ୍ରଶ୍ନ ଉଠେଇବାରେ କଣ ଅସୁବିଧା ହେଲା?
ବିରୋଧୀ ଦଳ ପ୍ରଶ୍ନ ଏଇଥିପାଇଁ ଉଠେଇଛି ଯେ ନରସିଂହ ମିଶ୍ରଙ୍କର ଏଇଟା ନୂଆ କଥା ନୁହେଁ। ଯେତେବେଳେ ଆଇନ ମନ୍ତ୍ରୀ ଥିଲେ ଏଭଳି ନାସ୍ତିକ କଥା ପୁଣି ଉଠେଇଥିଲେ।
ନାଇଁ, ନାସ୍ତିକ କଥା ଭିନ୍ନ କଥା।
ମୁଁ କହୁଛି ଆଜ୍ଞା, ଇଏ ବାରମ୍ବାର ଶଙ୍କରାଚାର୍ଯ୍ୟଙ୍କ ଉପରେ ନରସିଂହ ମିଶ୍ର ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଜଣେ କଂଗ୍ରେସ ଦଳର
ସିଏ ଭୁଲ କେମିତି କହିଲେ ଆପଣ ଟିକେ ବୁଝେଇ ଦିଅନ୍ତୁ ଠାକୁର ରଞ୍ଜିତ ଦାସ।
ମୁଁ ତ ବୁଝଉ
ନରସିଂହ ମିଶ୍ର କଣ ଭୁଲ କହିଲେ?
ତାଙ୍କ ବିଷୟରେ ସିଏ ତ ତାଙ୍କର ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମଠରୁ ମଧ୍ୟ କହିସାରିଛନ୍ତି। ଇଏ ଆମ କଥା କୋଉଠିକି ଆସୁଛି? କଥା ଯେ ଯଦି ଆଇନ କେ ମାନୁନାହାନ୍ତି, ଆଇନର ଗୋଟେ ଭାয়োଲେସନ ଆକ୍ଟ ଅଛି, ତ ସେଇଟା ତା ଉପରେ ଆଇନ ଯିବା କଥା।
କିନ୍ତୁ ଯିଏ ଆଇନ ମାନୁନାହାନ୍ତି ବା ଯିଏ ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି, ବିରୋଧୀ ଦଳ ତ ସେ କହୁଛି ଇଏ 5% କାହିଁକି ଦଉନାହାନ୍ତି, କାହିଁକି ଆୟ ବ୍ୟୟର ହିସାବ ସରକାରଙ୍କ ପାଖରେ ନାହିଁ, ଗୋବର୍ଦ୍ଧନ ପୀଠ କେତେ ଆୟ କରୁଛି, ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଶଙ୍କରାଚାର୍ଯ୍ୟ କାହିଁକି ଜଣାଉନାହାନ୍ତି?
କିନ୍ତୁ ନିଶ୍ଚିତ ଭାବେ ଠିକ କଥା।
ତ ଆପଣ କହୁଛନ୍ତି ସେ ଭୁଲ ମାଗନ୍ତୁ, କାହିଁକି ଭୁଲ ମାଗିବେ?
ଦେଖନ୍ତୁ, ନାଇଁ, ଭୁଲ ମାଗିବା କଥା ଆମେ ଏଥିପାଇଁ କହିଛୁ, ଯୋଉ ସାଙ୍ଗିଆ କଥା କହିଛନ୍ତି, ତାଙ୍କର ଶିକ୍ଷାଗତ ଯୋଗ୍ୟତା କଥା କହିଛନ୍ତି।
କିନ୍ତୁ ଶଙ୍କରାଚାର୍ଯ୍ୟ ଆଇନ ମାନି ନାହାନ୍ତି, ଏକଥା ସତ କି?
କିନ୍ତୁ କେବଳ ଓଡ଼ିଶାରେ ଶଙ୍କରାଚାର୍ଯ୍ୟ ନୁହେଁ, ଏମିତି ଅନ୍ୟ ମଧ୍ୟ ଆଉ ଚାରି ତିନିଟା ପୀଠର ଅଛି, ଅନ୍ୟାନ୍ୟ ଦେବୋତ୍ତର ବିଭାଗର ଭାରତବର୍ଷରେ ଅଛି। ତାଙ୍କର କଣ ଆଇନ ଅଛି? ଇଏ ଆଇନ ସହିତ ତୁଳନା ଦେଖନ୍ତୁ, ଇଏ ଗୋଟେ ଜଗନ୍ନାଥଙ୍କ ସଂସ୍କୃତ କଥା ପଡିଛି।
ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଆପଣ ଆଇନ ମାନୁନଥିବା ଗୋଟିଏ ଅନୁଷ୍ଠାନକୁ କାହିଁକି ସମର୍ଥନ କରୁଛନ୍ତି?
ଜଗନ୍ନାଥଙ୍କ ସଂସ୍କୃତି କଥା ପଡିଛି। ଆମେ
ଆପଣଙ୍କ ଆଇନର ଦିଗକୁ ବୁଝନ୍ତୁ। ଆଇନ ଆପଣଙ୍କୁ ଧରିବ, ମତେ ଧରିବ, ଶଙ୍କରାଚାର୍ଯ୍ୟଙ୍କୁ ଧରିବ ନାହିଁ, ଏକଥା କୋଉଠି ଲେଖା ହେଇଛି? ଭାରତ ବର୍ଷ ଆଇନ ଅନୁସାରେ ଚାଲିବ, ସମ୍ବିଧାନ ଅନୁସାରେ ଚାଲିବ। ଏ ହେଉଛି ଆମର ପ୍ରତିଜ୍ଞା। ଏଇଥିପାଇଁ ଆମେ ତିନି ତଲାକ ଲାଗୁ କଲେ ଯେ ମୁସଲିମ ମାନେ ମଧ୍ୟ ଆଇନର ଗଣ୍ଡି ଭିତରେ ଆସିବେ। ତାହେଲେ ଆପଣ କହିଦିଅନ୍ତୁ, ଶଙ୍କରାଚାର୍ଯ୍ୟ ଆଇନର ଗଣ୍ଡି ଭିତରେ ଆସିବେ ନାହିଁ। ସେ ହେଉଛନ୍ତି ହିନ୍ଦୁମାନଙ୍କର ଗୁରୁ, ହିନ୍ଦୁମାନଙ୍କର ଗୁରୁ ଆଇନର ଉର୍ଦ୍ଧ୍ୱରେ। ଏକଥା କୁହନ୍ତୁ।
ସେ ହିନ୍ଦୁ ନୁହେଁ, ଜଗନ୍ନାଥ ସଂସ୍କୃତି।
ଓକେ, ଜଗନ୍ନାଥ ସଂସ୍କୃତିର ସେ ହେଉଛନ୍ତି ପ୍ରତୀକ, ସବୁ କିଛି। ମୁଁ ଆପଣଙ୍କ ସହିତ କିନ୍ତୁ ସେ ଆଇନର ଉର୍ଦ୍ଧ୍ୱରେ।
ସଂସ୍କୃତିକୁ ସେ ଆଗକୁ ନଉଛନ୍ତି। ଆଇନର ଉର୍ଦ୍ଧ୍ୱରେ କୋଉଠି? ଆଇନ ଭିତରେ।
ତାହେଲେ ଆଇନ ଭିତରେ ରହିବା ଉଚିତ ବୋଲି ତ କହିଲେ କଂଗ୍ରେସର ବିଧାୟକ ଦଳ ନେତା।
କିନ୍ତୁ ସିଏ ଯଦି ଦଉନାହାନ୍ତି- ନାଇଁ, ନାଇଁ, ଯଦି ସିଏ ଦଉନାହାନ୍ତି, ସରକାର ୟା ଉପରେ ଆଲୋଚନା କରିବା ଦରକାର।
ଓକେ, ତାହେଲେ ପ୍ରଶ୍ନ ଉଠେଇବାରେ ଭୁଲ କୋଉଠି?
ନାଇଁ, ପ୍ରଶ୍ନ ଉଠେ ସେ ଯୋଉ ଜାତି ଶିକ୍ଷାଗତ ବିଭାଗ କଥା ଉଠେଇଛନ୍ତି, ଇଏ ନରସିଂହ ମିଶ୍ର ସାଧାରଣ ବ୍ୟକ୍ତି ନୁହନ୍ତି, ଇଏ କଂଗ୍ରେସ ଦଳର ନେତା, ସିନିୟର ନେତା, ପୁଣି ଆଇନ ମନ୍ତ୍ରୀ ଥିଲେ।
ସୁଦର୍ଶନ ବାବୁ, କାହିଁକି ପ୍ରଶ୍ନ ଉଠେଇଛନ୍ତି ହିନ୍ଦୁମାନଙ୍କର ଭାବନାକୁ ଆଘାତ କରୁଛି?
ଇଏ କଂଗ୍ରେସ କଂଗ୍ରେସ ଜାତିବାଦକୁ ପୁଣି ପ୍ରଶ୍ନ ଦଉଛି କି? ନରସିଂହ ମିଶ୍ର ବୁଝିବା ଦରକାର।
ଓକେ, ସୁଦର୍ଶନ ବାବୁ।
ନରସିଂହ ମିଶ୍ରଙ୍କ ଷ୍ଟେଟମେଣ୍ଟଟା ବି ଦେଖେଇଥିଲେ ଜଣା ପଡିଥାନ୍ତା ନରସିଂହ ମିଶ୍ର ବ୍ୟାକଫୁଟକୁ ଯାଇଛନ୍ତି ଆଜିକା ଷ୍ଟେଟମେଣ୍ଟରେ।
ଓକେ, ସୁଦର୍ଶନ ବାବୁ।
ମୁଁ ଖାଲି ଏତିକି କଥା କହିବାକୁ ଚାହେଁ, ବିଜେପି ଦଳର ଯୋଉ ଆଭିମୁଖ୍ୟ ଦେଖିବେ ଯଦି ଆପଣ, ଧାର୍ମୀୟ କିଛି କଥାକୁ ନେଇକି ସବୁବେଳେ ଗୋଟେ କଣ୍ଟ୍ରୋଭର୍ସି ସୃଷ୍ଟି କରିବା ଏବଂ ତାକୁ ନେଇକି ରାଜନୀତି କରିବା ତାଙ୍କର ଗୋଟେ ପେସା। ଏଇ କଥା ଦେଖନ୍ତୁ ଆପଣ ଯେ ସିମ୍ପଲ କଥା, ଜଣେ ଲୋକ ଦେଶର ଆଇନ ମାନୁନି, ଦେବୋତ୍ତର ଆଇନ ମାନୁନାହାନ୍ତି, ତ ସେଇ କଥା ଯଦି ପ୍ରଶ୍ନ ଉଠେଇଲା କେହି, ତା ଉପରେ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ରମଣ ହଉଛି। ନରସିଂହ ବାବୁ ଯୋଉ କଥାଟା ଉଠେଇଛନ୍ତି ଇଏ ଆସେମ୍ବଲି ଭିତରେ ଏବଂ ୟା ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ଥିଲାବେଳେ ଯୋଉ ସଂଶୋଧନ କଥା ସେ ଆଣିଥିଲେ, ତାଙ୍କ ସାଙ୍ଗିଆର ଯୋଉ ସଂଶୋଧନ ଦେବତୀର୍ଥ ଜାଗାରେ।
ଏ ଦେବତୀର୍ଥ ଟିକେ ବୁଝେଇ ଦିଅନ୍ତୁ ସୁଦର୍ଶନ ବାବୁ, ଏ ଦେବତୀର୍ଥ ମାନେ କଣ ଆଉ ଶଙ୍କରାଚାର୍ଯ୍ୟ ଜଗତଗୁରୁର ମାନେ କଣ? ଏଥିରେ କଣ ଅସୁବିଧା ଅଛି?
ଦେଖନ୍ତୁ, ଯେତେବେଳେ ନିରଞ୍ଜନ ଦେବତୀର୍ଥ ଥିଲେ, ପୁରୀ ଏଇ ଯୋଉ ଗୋବର୍ଦ୍ଧନ ପୀଠର ମୁଖ୍ୟ ଥିଲେ ବା ଶଙ୍କରାଚାର୍ଯ୍ୟ ଥିଲେ, ସିଏ ଯେତେବେଳେ ୱିଲ୍ କରିକି ଗଲେ, ସେଥିରେ ସେ ୱିଲ୍ରେ ମେନସନ କରିଥିଲେ ଯେ ତାଙ୍କର ସାଙ୍ଗିଆ ରହିବ ଦେବତୀର୍ଥ, ସାଙ୍ଗିଆ ତାଙ୍କର ଦେବତୀର୍ଥ ରହିବ। ଏବଂ ସେଇ ଯୋଉ ୱିଲ୍ କରିକି ଯାଇଥିଲେ, ସେଇ ଅନୁସାରେ କିନ୍ତୁ ନିଶ୍ଚଳାନନ୍ଦ ସରସ୍ୱତୀ ସିଏ ତାକୁ ଦେବତୀର୍ଥ ନ ରଖିକି ସରସ୍ୱତୀ ଲେଖିଲେ।
ସରସ୍ୱତୀ ଆଉ ଦେବତୀର୍ଥ ଭିତରେ କଣ ପାର୍ଥକ୍ୟ?
ନାଇଁ, ସେ ପାର୍ଥକ୍ୟ ଭିତରକୁ ମୁଁ ଯାଉନି, କିନ୍ତୁ ଯିଏ ଯାହାଠୁ ଉତ୍ତରାଧିକାରୀ ସୂତ୍ରରେ ସିଏ ଗୋବର୍ଦ୍ଧନ ପୀଠର ମୁଖ୍ୟ ହେଲେ, ତାଙ୍କର ଯୋଉ ୱିଲ୍, ତାଙ୍କ ୱିଲ୍ ଅନୁସାରେ ତାଙ୍କ ସିଏ ମାନେ ଦେବତୀର୍ଥ ଲେଖିବା କଥା ତାଙ୍କ ସାଙ୍ଗିଆକୁ। କିନ୍ତୁ ସାଙ୍ଗିଆ ଯେତେବେଳେ ନ ଲେଖିଲେ, ସେତିକି ବେଳେ ଯେତେବେଳେ ନରସିଂହ ମିଶ୍ର ଥିଲେ ଆଇନ ମନ୍ତ୍ରୀ, ସେ ଏଇ କଥାଟାକୁ ଦୃଷ୍ଟିକୁ ଆଣିଲେ। ଆଣିଲା ପରେ ଏବଂ ଇଏ ନିଶ୍ଚଳାନନ୍ଦ ସରସ୍ୱତୀ ନିଜେ ମଧ୍ୟ ତାକୁ ଆକ୍ସେପ୍ଟ କରିଛନ୍ତି ଏବଂ କହିଛନ୍ତି ମଧ୍ୟ ଯେ ତାଙ୍କ ସାଙ୍ଗିଆକୁ ସେ ପରିବର୍ତ୍ତନ କରିବେ ବୋଲି। କିନ୍ତୁ ସେଇ କଥାରେ ଯେଉଁ ଏଫିଡେଭିଟ୍ ଦେବା କଥା, ସେ ଏଫିଡେଭିଟ୍ ମଧ୍ୟ ଦେଇଥିଲେ। ଏବଂ ଏପରିକି ମଧ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସିଏ ଗୋଟେ ଲେଖିକି ମଧ୍ୟ ପଠେଇଛନ୍ତି, ଧନ୍ୟବାଦ ମଧ୍ୟ ଜଣେଇଛନ୍ତି ନରସିଂହ ମିଶ୍ରଙ୍କୁ ଯେ ଆପଣଙ୍କର ଇଣ୍ଟରଭେନସନ ପାଇଁ ଏ କଥାଟା ସଂଶୋଧନ ହେଇପାରିଲା ବୋଲି। ଯଦି ଏଇ କଥା ସେ ରାଜି ସେତେବେଳେ ହେଇଥିଲେ, ବର୍ତ୍ତମାନ ସମୟରେ ଦେଖିବେ ଯଦି ଆପଣ, ଆଜି ସେଇ ଯୋଉ ଏଫିଡେଭିଟ୍ ମିଳୁନାହିଁ। ତ ୟାକୁ ନେଇକି ପ୍ରଶ୍ନ ଉଠିବାଟା ମାନେ ଅବାନ୍ତର କୋଉଠି ରହିଲା, ଅଯୌକ୍ତିକ କୋଉଠି ରହିଲା, ଅସଙ୍ଗତି କୋଉଠି ରହିଲା?
ଆପଣଙ୍କର
ଏବଂ ନରସିଂହ ମିଶ୍ରଙ୍କୁ
ଓକେ, ସୁଦର୍ଶନ ବାବୁ, ଆପଣଙ୍କ ଦଳ କଣ ଶଙ୍କରାଚାର୍ଯ୍ୟଙ୍କର ଯୋଉ ସ୍ଥିତି ରହିଛି ଆଜିର ଦିନେ ତାକୁ କଣ ଅସ୍ୱୀକାର କରୁଛନ୍ତି ଯେ ସେ ଶଙ୍କରାଚାର୍ଯ୍ୟ ନୁହନ୍ତି, ସେ ଜଗତଗୁରୁ ନୁହନ୍ତି, ସେ ଆଉ ଜଣେ କିଏ, ଏଭଳି କଥା କଣ ଆପଣ କହୁଛନ୍ତି?
ଶୁଣନ୍ତୁ, ଯଦି ଆପଣ ଦେଖିବେ ଏଇ ଯୋଉ ଜଗତଗୁରୁଙ୍କ କଥା ବା ଏଇ ଯୋଉ ଶଙ୍କରାଚାର୍ଯ୍ୟଙ୍କ କଥା, ଆଦି ଶଙ୍କରାଚାର୍ଯ୍ୟ ଯୋଉ ଏଇଟ ସେଞ୍ଚୁରୀର କଥା ଯଦି ଦେଖିବେ, ସେଟା କଣ ଗୋଟେ ପ୍ରଜ୍ଞାର କଥା କହୁଥିଲେ, ସେ ଗୋଟେ ମଣିଷର ସୁପର କନସିୟସ ଲେଭେଲର କଥା କହୁଥିଲେ। ଅର୍ଥ ହଉଛି ଯେ ଶଙ୍କରାଚାର୍ଯ୍ୟ ସିଏ ହେବେ ଯିଏକି ସେଇଭଳି ଗୋଟେ ମାନେ ପ୍ରଜ୍ଞାର ଗୋଟେ ଅଧିକାରୀ ହେଇଥିବେ। ତ ସେଇ ପ୍ରଜ୍ଞା ସହିତ ଯେତେବେଳେ ଶଙ୍କରାଚାର୍ଯ୍ୟକୁ ଆମେ ଯେତେବେଳେ ରିଲେଟ କରୁଛୁ, କୋରିଲେଟ କରୁଛୁ, ଯେତେବେଳେ ଦେଖୁଛୁ, ଅସଙ୍ଗତି ଦେଖୁଛୁ ବର୍ତ୍ତମାନର ଶଙ୍କରାଚାର୍ଯ୍ୟଙ୍କ ପାଖରେ।
କଣ ଅସଙ୍ଗତି ଆପଣ ଦେଖୁଛନ୍ତି?
ମନରେ ପ୍ରଶ୍ନ ଆଜ୍ଞା।
ଅସଙ୍ଗତି କଣ ଦେଖୁଛନ୍ତି?
ଆପଣ ଜାଣିନାହାନ୍ତି ୟା ପୂର୍ବରୁ କିଭଳି ଭାବରେ ସିଏ ରାଜନୈତିକ କଥା ଗୁଡ଼ିକ କହୁଥିଲେ, ଯୋଉ କଥା ଗୁଡ଼ିକର କୌଣସି ଭିତ୍ତି ହିଁ ନଥିଲା। ପ୍ରତ୍ୟେକଟି କଥାରେ କିଭଳି ଭାବରେ ସେ ଯେଉଁଭଳି ଭାବରେ କହୁଥିଲେ, ତା ମଧ୍ୟ ଗୋଟେ ସମସ୍ତଙ୍କୁ ମାନେ ଆଚମ୍ବିତ କରୁଥିଲା ଯେ ଜଗତଗୁରୁ ହେଇକି, ଶଙ୍କରାଚାର୍ଯ୍ୟ ହେଇକି ସେ ଏଭଳି କଥା କେମିତି କହୁଛନ୍ତି।
କୋଉ କଥାଟି ଆପଣଙ୍କୁ ବେଶୀ କଷ୍ଟ ଦେଇଛି ସୁଦର୍ଶନ ବାବୁ?
ହଁ, ମତେ ତ ଅନେକ କଥା, ମୁଁ ମାନେ ସେ ସବୁ କଥା ଗୁଡ଼ିକ ବର୍ଣ୍ଣନା କରିପାରିବି ନାହିଁ, କିନ୍ତୁ ମୋର କଥା ହଉଛି ଯେ ଅନେକ କଥା ଗୁଡ଼ିକ ଅଛି, ସେ ଆର୍ଟିକଲ 370 କଥା ହଉ, ଏପରିକି ଏବେ କଥା କହୁନାହାନ୍ତି ଆପଣ, ଏଇ ଯୋଉ ଇଏ ଆପଣଙ୍କର ଯୋଉ ଏବେ ରିସେଣ୍ଟଲି ଯୋଉ ବାବରି ମସଜିଦ ରାମ ଜନ୍ମଭୂମି କଥାରେ ଯୋଉ ବକ୍ତବ୍ୟ ଦେଲେ, ତାକୁ କଣ ଗ୍ରହଣଯୋଗ୍ୟ ସେ କଥାଟା କି? ସୁପ୍ରିମକୋର୍ଟ କହିଲେ ଯେ 5 ଏକର ଦିଆଯିବ ମୁସଲମ ମାନେ ବାବରି ମସଜିଦ ପାଇଁ, ଆଉ ଏଇଟା ରାମଲୀଲାଙ୍କ ପାଇଁ ରହିବ, ସେତେବେଳେ ତାକୁ ଚ୍ୟାଲେଞ୍ଜ କରିବା ମଧ୍ୟ କଣ ସେଟା ଠିକ କଥା କି? ସେଟା ଠିକ କଥା ନୁହଁ। ତେଣୁ ଅନେକ କଥା ଗୁଡ଼ିକ ଅଛି, ଅନେକ କଥା ଗୁଡ଼ିକ ଅଛି, କିନ୍ତୁ ସେ ଭିତରକୁ ମୁଁ ଯିବାକୁ ଚାହୁଁନି। ମୁଁ କିନ୍ତୁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ ନରସିଂହ ମିଶ୍ର ଯୋଉଭଳି ଯୋଉ କଥା କହିଛନ୍ତି ଆସେମ୍ବଲି ଭିତରେ, ତାକୁ ପ୍ରଶ୍ନ କରିବା ଅର୍ଥ ହଉଛି ଯେ ଦେଶର ସମ୍ବିଧାନକୁ ଅବମାନନା କରିବା ଏବଂ ଦେଶର ଆଇନକୁ ମଧ୍ୟ ଅବମାନନା କରିବା।
ଓକେ, ଠାକୁର ରଞ୍ଜିତ ଦାସ।
ମତେ ସୁଦର୍ଶନ ଭାଇଙ୍କ କଥାରୁ ଜଣାପଡୁଛି ଯେ ଏଠି କେବଳ ତାଙ୍କୁ ଭାରତୀୟ ଜନତା ପାର୍ଟି କେବଳ ଜଗନ୍ନାଥଙ୍କର ସଂସ୍କୃତି ପ୍ରେମୀ, ଯୋଉ ଆସ୍ଥା କେନ୍ଦ୍ର ଅଛି, ଯୋଉ ଭାବବେଗ ଅଛି, କେବଳ ସେଇ କଥାକୁ ଯଦି ଉଠେଇବା, ଇଏ ତାଙ୍କର ପୀଡ଼ା ହେଉଛି ସୁଦର୍ଶନ ଭାଇଙ୍କର। କାହିଁକି ନା ଇଏ ତ କୌଣସି ମସଜିଦ, କୌଣସି ଯୋଉଟା କି ଚର୍ଚ୍ଚ ଅଛି, ନା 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 ନା, ଯୋଉଟା ନା ଭାଇ ଟିକେ, ଭାଇ ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ, ଭାଇ ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ। ସୁଦର୍ଶନ ଭାଇ ଟିକେ, ସୁଦର୍ଶନ ଭାଇ ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
ରାଜନୀତି କରୁନା। ଜଗନ୍ନାଥକୁ ନେଇ କରିବା ଉଚିତ ନୁହଁ, ରାଜନୀତି କୌଣସି ଧର୍ମକୁ ନେଇ କରିବା ଉଚିତ ନୁହଁ।
ନା, ଆପଣଙ୍କଠୁ ଶିଖିବା ଦରକାର ନାହିଁ।
ମୁଁ ଯେହେତୁ ଗୋଟେ ଧର୍ମରେ ବିଶ୍ୱାସ କରୁଛି।
ସୁଦର୍ଶନ ଭାଇ ଟିକେ ମତେ ଟିକେ କ୍ଷମା ସମୟ ଦିଅନ୍ତୁ। ଆପଣ ତ କହିଲେ, ଅନ୍ୟ ଜଣଙ୍କୁ କହିବାର ମଧ୍ୟ ଶୁଣିବାର ସକ୍ଷମତା ରଖନ୍ତୁ ଭାଇ। କି ମୁଁ କହି ରଖିବାକୁ ଚାହେଁ ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ଏ କଥା କହୁଛି ଯେ ଆପଣଙ୍କର ଇଏ କଥା ତ କୋର୍ଟରେ ସରି ସାରିଛି, ନରସିଂହ ମିଶ୍ରଜୀ ବିଧାୟକ, କଂଗ୍ରେସର ବିଧାୟକ ମାନଙ୍କର ନେତା, ପୂର୍ବତନ ଆଇନ ମନ୍ତ୍ରୀ, ପୁଣି ଏ କଥାକୁ ଉଖାରିବା କଣ ଦରକାର? କେବଳ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ କଥା ପଡିନି, ଏଠି ମଧ୍ୟ ମସଜିଦ ଅଛି, ଏଠି ମଧ୍ୟ ଗିର୍ଜା ଚର୍ଚ୍ଚ ଅଛି, ଏଠି ମଧ୍ୟ ଅନେକ ସଂସ୍ଥା ଅଛି। ଆପଣ ସେ ସଂସ୍ଥା
ଗୋଟେ ପ୍ରଶ୍ନ ଆପଣଙ୍କୁ କରିବାକୁ ଚାହୁଁଛି ମୁଁ।
ନାଇଁ ନାଇଁ, ମୁଁ ଆପଣ କହିସାରେ ଆପଣ ସିଏ ତ ଅନେକ ବୈଦିକ ଗଣିତ 50ରୁ ଅଧିକ ବହି ଲେଖିଛନ୍ତି। ଆପଣ ତାଙ୍କ ଜାତି କଥା ଉଠଉଛନ୍ତି, କଣ ପାଇଁ ଜାତି କଥା ଉଠଉଛନ୍ତି? ଜାତିବାଦ ତ ସରିଛି। ଜଣେ ସମାଜସେବୀ, ଜଣେ ଏକ ଧାର୍ମିକ ଗୁରୁ, ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥଙ୍କ ସଂସ୍କୃତିକୁ ସିଏ ନିଜର ଜୀବନଟାକୁ ଜଳାଞ୍ଜଳି ଦେଇକି ପ୍ରଚାର ପ୍ରସାରରେ ଲଗେଇଛନ୍ତି। ଆପଣ ତାଙ୍କୁ ପ୍ରଶ୍ନ କରିବେ? 4 କୋଟି ଓଡିଆଙ୍କୁ କ୍ଷମା ମାଗିବା ଦରକାର ନରସିଂହ ମିଶ୍ର। କଂଗ୍ରେସ ଦଳ ଜଗନ୍ନାଥ ବିରୋଧୀ, ଜଗନ୍ନାଥ ସଂସ୍କୃତି ବିରୋଧୀ, ସ୍ପଷ୍ଟତା ଏଇଠୁ ଜଣା ପଡୁଛି।
ମୋର ଗୋଟେ ଛୋଟିଆ ପ୍ରଶ୍ନ।
କୁହନ୍ତୁ ସୁଦର୍ଶନ ବାବୁ।
ମୋର ଗୋଟେ ଛୋଟିଆ ପ୍ରଶ୍ନ ରଞ୍ଜିତ ବାବୁ, ଆପଣ କହନ୍ତୁ, ଏ ଦେଶର ଆଇନକୁ ଆପଣ ମାନନ୍ତି କି ନାହିଁ?
ନିଶ୍ଚିତ ମାନେ କି କଥା କିଏ ମାନିବେନି କାହିଁକି?
ତାହେଲେ ଶଙ୍କରାଚାର୍ଯ୍ୟ ମାନିବେ କି ନାହିଁ?
ଶଙ୍କରାଚାର୍ଯ୍ୟ ମାନିବେ କି ନାହିଁ?
ନାଇଁ, ମାନିବେନି କାହିଁକି? ସମସ୍ତେ ମାନିବେ, କିନ୍ତୁ
ମାନି ନାହାନ୍ତି ଯେତେବେଳେ ସେତେବେଳେ ପ୍ରଶ୍ନ ଉଠୁଛି।
ପ୍ରଶ୍ନ କରୁଛୁ।
କିନ୍ତୁ ଆପଣ କୋଉ କଥା ଉଠେଇଛନ୍ତି?
ବୋଲି ଆମେ ପ୍ରଶ୍ନ
ନା ନା, ଆପଣ କୋଉ କଥା ଉଠେଇଛନ୍ତି? ତାଙ୍କ ଶିକ୍ଷା କଥା ଉଠେଇଛନ୍ତି, ତାଙ୍କ ଜାତି କଥା ଉଠେଇଛନ୍ତି, ତାଙ୍କ ଅସ୍ତିତ୍ୱ କଥା ଉଠେଇଛନ୍ତି, ଯୋଉଟା କୋର୍ଟରେ ବିବାଦ ସରି ସାରିଛି। କଂଗ୍ରେସ ଜାତିକୁ ପ୍ରୋତ୍ସାହନ ଦଉଛି, କଂଗ୍ରେସ ମୁଁ ବିଭ୍ରାନ୍ତ କରୁନି, ଆପଣ କ୍ଷମା ମାଗିଛନ୍ତି ବିଲକୁଲ ନୁହେଁ।
ବିଭ୍ରାନ୍ତିକର କଥା କହନ୍ତୁ ନାହିଁ।
ଆଜିର ଷ୍ଟେଟମେଣ୍ଟ ଶୁଣନ୍ତୁ, ନରସିଂହ ବାବୁଙ୍କର ବିଧାୟକ, କଂଗ୍ରେସ ବିଧାୟକ ଦଳଙ୍କର ନେତା ନରସିଂହ ବାବୁଙ୍କର ଷ୍ଟେଟମେଣ୍ଟ ଶୁଣନ୍ତୁ। କଂଗ୍ରେସ ଯୋଉ ଷ୍ଟେଟମେଣ୍ଟ ଦେଇଛି, ବ୍ୟାକ୍ ଫୁଟକୁ ଯାଇଛନ୍ତି ଆଜି, ସେ କ୍ଷମା ମାଗିବା ଦରକାର ଓଡ଼ିଶାବାସୀଙ୍କୁ, ଜଗନ୍ନାଥ ସଂସ୍କୃତି ପ୍ରେମୀ ମାନଙ୍କୁ, ଭାବାବେଗରୁ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ କ୍ଷମା ମାଗିବା ଦରକାର ନରସିଂହ ବାବୁ।
ରଞ୍ଜିତ ବାବୁ, ଆପଣ ବିତଣ୍ଡା ଯୁକ୍ତି ଦୟାକରି କରନ୍ତୁ ନାହିଁ।
ବିତଣ୍ଡା ନୁହେଁ, ଆପଣ କୋଠାଘାତ କରୁଛନ୍ତି, ଆପଣ କୋଠାଘାତ କରୁଛନ୍ତି,
ଦର୍ଶକମାନେ ମତେ ବି ଶୁଣୁଛନ୍ତି, ଆପଣଙ୍କୁ ବି ଶୁଣୁଛନ୍ତି। ରଞ୍ଜିତ ବାବୁ,
ଆପଣ କୋଠାଘାତ କରୁଛନ୍ତି ସଂସ୍କୃତିକୁ।
ବିଲକୁଲ ନାହିଁ। କଣ ପାଇଁ ଏ ବିତର୍କ କାହିଁ ଉଠିବା ଦରକାର ବିଧାନସଭାରେ?
ବିତଣ୍ଡା ଯୁକ୍ତି କରନ୍ତୁ ନାହିଁ ଦୟା କରିକି।
ଯଦି ଆକାଉଣ୍ଟକୁ ଯିବା କଥା, ଆକାଉଣ୍ଟରେ ରହିବା କଥା, ଇଏ ଯୁକ୍ତିକୁ ଆସିବା କଥା ନୁହେଁ।
ରଞ୍ଜିତ ବାବୁ, ମୋର ଅନୁରୋଧ, ବିତଣ୍ଡା ଯୁକ୍ତି କରନ୍ତୁ ନାହିଁ।
ଇଏ ଯୁକ୍ତି କାହିଁକି ଉଠେଇଲେ ସିଏ?
ଓକେ ଠାକୁର ରଞ୍ଜିତ ଦାସ,
ରଞ୍ଜିତ ବାବୁ, ଦୟା କରିକି ଆପଣ ବିତଣ୍ଡା ଯୁକ୍ତି କରନ୍ତୁ ନାହିଁ। ମତେ ଖାଲି କହନ୍ତୁ, ଆସେମ୍ବଲି ଭିତରେ ଯଦି ନରସିଂହ ମିଶ୍ର ଏଇ ପ୍ରଶ୍ନଟା ଉଠେଇଲେ ଯେ କାହିଁକି ଗୋବର୍ଦ୍ଧନ ପୀଠର ମାନେ ଯିଏ ଅଛନ୍ତି ଇଏ ମାନେ ଶଙ୍କରାଚାର୍ଯ୍ୟ, ସେ କାହିଁକି ମାନେ ଆଇନ ଅନୁସାରେ 5 ବର୍ଷର 10 ବର୍ଷର ହିସାବ ନିକାଶ ଦେଇନାହାନ୍ତି, କାହିଁକି 5% ତାଙ୍କର ଆୟର ସରକାରଙ୍କୁ ଜିମା ଦେଇନାହାନ୍ତି, ଏଇ କଥା ଯଦି ପ୍ରଶ୍ନ କଲେ ଆସେମ୍ବଲି ଭିତରେ।
ଏ ପ୍ରଶ୍ନର ଉତ୍ତର କଣ ଚାହିଁବା କଣ ଭୁଲ ଠାକୁର ରଞ୍ଜିତ ଦାସ?
ମନା କିଏ କରୁଛି? ଆପଣ ପ୍ରଶ୍ନ
ଆଉ ସେ କାହିଁ ଭୁଲ ମାଗିବେ?
ଆପଣ ମନା କରୁଛନ୍ତି ନା?
ଉତ୍ତର ନା, ସେ ଭୁଲ ଏଥିପାଇଁ ମାଗିବେ ଯୋଉ ଶିକ୍ଷା କଥା ମାଗିଛନ୍ତି, ଯୋଉ ତାଙ୍କ ଜାତି କଥା ଉଠେଇଛନ୍ତି, ଯୋଉ ତାଙ୍କ ନିଷ୍ଠାନ ଦେବଦତ୍ତ କଥା ଉଠେଇଛନ୍ତି।
ହଁ, କଣ ଉଠେଇଛନ୍ତି?
ଇଏ କଣ ପାଇଁ ଉଠେଇବେ? ଇଏ ଏବେ ନୁହେଁ, ଯେତେବେଳେ ଆଇନ ମନ୍ତ୍ରୀ ଥିଲେ,
ମୁଁ ଆଉ ଗୋଟେ ମୁଁ
ହଁ, ନା ନା ନା
ଦେଖନ୍ତୁ,
ଆଉ ଗୋଟେ କଥା କହେ,
ନା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
ଯେତେବେଳେ ଆଇନ ମନ୍ତ୍ରୀ ଥିଲେ ସିଏ ସେତେବେଳେ ବି ଉଠେଇଥିଲେ। ବାର ବାର
ଯଦି
ଶୁଣନ୍ତୁ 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 ଠାକୁର
ଏଭଳିଆ ଜଗନ୍ନାଥ ସଂସ୍କୃତିକୁ କୁଠାରଘାତ କରୁଛନ୍ତି
ମୁଁ
ରଞ୍ଜିତ ଦାସ,
କଂଗ୍ରେସ
ଏଇ ଜାଗାରେ ଆଉ
ମୁଁ ଆପଣଙ୍କୁ ଟିକେ ସିମ୍ପଲ, ମୁଁ ଟିକେ ସିମ୍ପଲ କରିଦେବ।
ନାସ୍ତିକ।
କଂଗ୍ରେସ ନାସ୍ତିକ ହେଇପାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟୁ ସମାଲୋଚନା କରିବାର ଅବକାଶ ଅଛି କି ନାହିଁ କ'ଣ ଆଜିର ଦିନରେ?
ନିଶ୍ଚିନ୍ତ ଅଛି,
ଭାରତ ବର୍ଷର ଯେକୌଣସି ବ୍ୟକ୍ତିକୁ ସମାଲୋଚନା କରିବାର ଅଧିକାର ଆମର ସମ୍ବିଧାନ ଆମକୁ ଦେଇଛି।
ସ୍ୱାଭାବିକ।
ଆପଣଙ୍କର ଅଧିକାର ଅଛି ମୋ ସମ୍ପର୍କରେ କହିବା ପାଇଁ, ମୋର ଅଧିକାର ଅଛି ଆପଣଙ୍କ ସମ୍ପର୍କରେ କହିବା ପାଇଁ। ତ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯାହାଙ୍କୁ ସମାଲୋଚନା କରାଯାଇ ପାରିବ ନାହିଁ, ଯାହାଙ୍କୁ ଆଲୋଚନାର ପରିସରଭୁକ୍ତ କରାଯାଇ ପାରିବ ନାହିଁ, ଯିଏ ଭାବାବେଗ ସହିତ ଜଡ଼ିତ। ଅର୍ଥାତ୍ ଆପଣ ଏଭଳି ଗୋଟିଏ ଅଭିବ୍ୟକ୍ତି ଏଠି ରଖୁଛନ୍ତି ଯେ ଏମିତି କୌଣସି ବ୍ୟକ୍ତି ଅଛନ୍ତି ଯାହାଙ୍କ ସମ୍ପର୍କରେ ଆଲୋଚନା କରିବା ପାପ, ଆଇନ ବିରୁଦ୍ଧ, ବିଶ୍ୱାସ ବିରୁଦ୍ଧ।
ନା ନା,
ତ ଆଲୋଚନା ସମସ୍ତଙ୍କ ସମ୍ପର୍କରେ କରାଯାଇପାରିବ, ତାହା ହେଉଛି ଗଣତନ୍ତ୍ର। ଆଉ ଏଭଳି କୌଣସି ବ୍ୟକ୍ତିଙ୍କୁ ଆମେ ଛାଡ଼ିଦେବା ଉଚିତ ନୁହେଁ ଯାହାଙ୍କ ସମ୍ପର୍କରେ ଆଲୋଚନା କଲେ ପାପ ହେଇଯିବ। ଏମିତି କଥା ହୁଏତ ଆପଣଙ୍କ ଭଳି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଏବଂ ଜଣେ ଯୁବ ନେତା କହିବା ଉଚିତ ନୁହେଁ ଯେ ଆଲୋଚନା ହେଇପାରିବ। ଆଲୋଚନା ହେବା ଉଚିତ, ଭାବାବେଗ ଆସୁ, ଭାବାବେଗ ଆପଣଙ୍କର ଅଛି, ମୋର ଅଛି, କଂଗ୍ରେସ ନେତାଙ୍କର ବି ଅଛି। ତେଣୁ ଭାବାବେଗ ସହିତ ଆଇନର ଗୋଟେ ସମ୍ପର୍କ ଅଛି କି ନାହିଁ?
ନିଶ୍ଚିତ ଭାବେ ମନୋରଞ୍ଜନ ଭାଇ, ନିଶ୍ଚିତ ଆଇନରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି, ସମସ୍ତେ ଆଇନର ପରିସରଭୁକ୍ତ, ସ୍ୱାଭାବିକ କଥା।
ଆପଣ ଆଇନକୁ ମାନିବେ କି ନାହିଁ, ଏ ପ୍ରଶ୍ନ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
କିନ୍ତୁ ଯୋଉ କଥା ଆମେ କହୁଛୁ ଯେ ହଁ, ନିଶ୍ଚିତ ଭାବେ ମାନିବାର ଅସୁବିଧା କଣ?
ନା ଆପଣ ମାନୁଛନ୍ତି ତ ଶଙ୍କରାଚାର୍ଯ୍ୟ 10 ବର୍ଷର ହିସାବ ଦେବା ଉଚିତ ବୋଲି?
ସିଏ 10 ବର୍ଷ, ସିଏ ବା କହୁଥିଲେ 25 ବର୍ଷର କଥା କହୁଥିଲେ ତାଙ୍କ ମନୋଜ ରଥ, ଯିଏ ତାଙ୍କର ଗୋବର୍ଦ୍ଧନ ପୀଠର ପ୍ରବକ୍ତା, ସେ କହିସାରିଛନ୍ତି, ଏ ବାବଦରେ ସ୍ପଷ୍ଟୋକ୍ତି ଦେଇଛନ୍ତି।
ହଁ ହଁ ହଁ,
ସରକାର ତା ଉପରେ ପଦକ୍ଷେପ ନେବା କଥା, ତାଙ୍କ ସହିତ କଥାବାର୍ତ୍ତା ହେବା ଦରକାର। କିନ୍ତୁ ନରସିଂହ ବାବୁ କୋଉ ବାଟରେ ଯାଇଛନ୍ତି?
ଦେଇଛନ୍ତି କି
ନରସିଂହ ବାବୁ ପୁରୁଣା କଥାକୁ ଉଖାଡ଼ିଛନ୍ତି।
ହିସାବ ନିକାଶ ଦେଇଛନ୍ତି କି ରଞ୍ଜିତ ବାବୁ?
ନରସିଂହ ବାବୁ ବିଧାୟକ ଦଳ, କଂଗ୍ରେସ ବିଧାୟକ ଦଳ ନେତା, କଂଗ୍ରେସର ବରିଷ୍ଠ ନେତା, ସେ ଜାତି କଥା ଏବଂ ତାଙ୍କର ଶିକ୍ଷାଗତ କଥା ଉଠେଇଛନ୍ତି। ସେ ଜାତି କଥା କାହିଁକି ଉଠେଇବେ?
ଓକେ ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଜାତି କଥା କାହିଁକି ଉଠେଇଲେ?
ଜଣେ ଶିକ୍ଷା 50ରୁ
ଦେଖନ୍ତୁ, ମୁଁ
ଶିକ୍ଷାଗତ ଯୋଗ୍ୟତା କଥା କାହିଁକି ଉଠେଇଲେ?
ବୈଦିକ ଗଣିତ ଉପରେ 50ଟା ବହି ଲେଖିଛନ୍ତି, ବିଭିନ୍ନ ଜାଗାରେ ସମ୍ମାନିତ ହେଇଛନ୍ତି।
ଠିକ ଅଛି, କି ମନା କରୁନାହାନ୍ତି ଆଜ୍ଞା, କେହି ମନା କରୁନାହାନ୍ତି ସେ କଥା। ମୁଁ କିନ୍ତୁ କହିବାକୁ ଚାହେଁ, ଯେତେବେଳେ ଆପଣ ଶୁଣନ୍ତୁ, ନିରଞ୍ଜନ, ଶୁଣନ୍ତୁ, ନିରଞ୍ଜନ, ରୁହନ୍ତୁ, ମୁଁ କହିଲି, ମତେ ଶୁଣନ୍ତୁ ଟିକେ, ମତେ ଶୁଣନ୍ତୁ, ମତେ ଶୁଣନ୍ତୁ ଟିକେ।
ମନା କରୁନାହାନ୍ତି, କହିଛନ୍ତି, ସେଇଥିରେ ସେ କ୍ଷମା ମାଗିବା ଦରକାର। କ୍ଷମା ମାଗିବା ଦରକାର ନା ନାହିଁ କୁହନ୍ତୁ ଆପଣ? ନାଇଁ, ସୁଦର୍ଶନ ଭାଇ, ଆପଣ କୁହନ୍ତୁ, ସେ କ୍ଷମା ମାଗିବା ଦରକାର ନା ନାହିଁ?
ନିରଞ୍ଜନ ଦେବତୀର୍ଥ ଯେତେବେଳେ ସିଏ ୱିଲ୍ କରିକି ଗଲେ, ସେ ୱିଲରେ ସ୍ପଷ୍ଟ ଭାବରେ ଲେଖିଥିବେ ଯେ ମତେ ଯିଏ ଉତ୍ତରାଧିକାରୀ ସତରେ ଆସିବ ସେ ଜଣେ ବ୍ରାହ୍ମଣ ହେଇଥିବ। ଏଇ କଥା ସେ ଲେଖି ଯାଇଛନ୍ତି ତାଙ୍କ ୱିଲରେ। ଆପଣ ପଢନ୍ତୁ ସେ ୱିଲଟାକୁ। ଯେତେବେଳେ ସିଏ ଲେଖି ଯାଇଛନ୍ତି ଯେ ବ୍ରାହ୍ମଣ ହେଇଥିବ ବୋଲି, ସେଇ ପ୍ରସଙ୍ଗରେ ହିଁ କେବଳ ନରସିଂହ ମିଶ୍ର ଉଠେଇଲେ ଯେ ସିଏ ବ୍ରାହ୍ମଣ ହେଇଥିବା ଦରକାର, ଯାହା ତାଙ୍କ ୱିଲ୍ କହୁଛି, ତାଙ୍କ ୱିଲ୍ କହୁଛି, ତାଙ୍କ ୱିଲ୍ କହୁଛି।
ଏ ମ୍ୟାଟର ଚଲୋ ଠିକ ଅଛି ସୁଦର୍ଶନ ଭାଇ,
ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣ ଇତିହାସକୁ, ଆପଣ ଇତିହାସକୁ ପଢିକି ମତେ କହନ୍ତୁ।
ସୁଦର୍ଶନ ଭାଇ, ହଁ ଶୁଣନ୍ତୁ,
ୱିଲରେ ସ୍ପଷ୍ଟ ଭାବରେ କଥା ହେଇଛି ଯେ ଶଙ୍କରାଚାର୍ଯ୍ୟ ତାଙ୍କର ସାଙ୍ଗିଆକୁ ଦେବତୀର୍ଥ ଲେଖିବେ, ସରସ୍ୱତୀ ଲେଖିପାରିବେ ନାହିଁ, ଲେଖୁଛନ୍ତି ବର୍ତ୍ତମାନ ଇଏ। ଏବଂ ସେ କହିଥିଲେ ଯେ ବ୍ରାହ୍ମଣ ହିଁ, କେବଳ ବ୍ରାହ୍ମଣ ହିଁ, କେବଳ ବ୍ରାହ୍ମଣ ହିଁ ହେଇପାରିବ
ଠିକ ଅଛି। ଏବେ ଶୁଣନ୍ତୁ, ଏବେ ଶୁଣନ୍ତୁ,
କେବଳ ବ୍ରାହ୍ମଣ ହିଁ ଶଙ୍କରାଚାର୍ଯ୍ୟ ହେଇପାରିବେ,
ଶଙ୍କରାଚାର୍ଯ୍ୟ।
ଏବେ ଶୁଣନ୍ତୁ,
ଏକଥା ତାଙ୍କର
ତା ୱିଲରେ ଅଛି।
ଏବେ ଶୁଣନ୍ତୁ। ଆପଣ ନାଇଁ, ଆପଣ ୱିଲ୍ କଥା କହୁଛନ୍ତି ଠିକ ଅଛି, କିନ୍ତୁ କୋର୍ଟରେ କଣ ପ୍ରମାଣିତ ହେଲା ଆପଣ ବି ସେଇଟା କୁହନ୍ତୁ।
ହଁ,
କଣ ଆପଣ ଜାଣିଛନ୍ତି କୋର୍ଟରେ କଣ ପ୍ରମାଣିତ ହେଲା?
କଣ ପ୍ରମାଣ ମତେ କହୁନାହାନ୍ତି ଆପଣ?
ଆପଣ କହୁନାହାନ୍ତି, ଆପଣ କୁହନ୍ତୁ। କୋର୍ଟରେ ଯାହା 4 ବର୍ଷ ପୂର୍ବରୁ ଯାହା କୋର୍ଟରେ ପ୍ରମାଣିତ ହେଇଥିଲା ସେ ସମସ୍ତେ ଜାଣିଛନ୍ତି ନା?
କୋର୍ଟରେ କଣ ପ୍ରମାଣିତ ହେଇଛି ଦେବତୀର୍ଥ ଲେଖିବେ ନାହିଁ ବୋଲି?
ବିଲକୁଲ, ସିଏ ଯୋଉଟା କହୁଛନ୍ତି ଯେ ନିଜେ ଲେଖିକି ଦେଇଥିଲେ, ଆଫିଡେଭିଟ କଥା ଦେଇଥିଲେ, ତାହେଲେ ଆଜି ପର୍ଯ୍ୟନ୍ତ ଆଫିଡେଭିଟ କାହିଁକି ଦେଇନାହାନ୍ତି ସିଏ? ଆପଣ ଦେଖନ୍ତୁ, ଇଏ ନା, ଇଏ ଯୋଉ କଂଗ୍ରେସ ନା, ଇଏ କଥା ନୁହେଁ।
ଆଫିଡେଭିଟ୍ ମିଳୁନି ବୋଲି କହୁଛନ୍ତି। ଓକେ ସୁଦର୍ଶନ ବାବୁ, ମୁଁ ଏଣ୍ଡ କରିବି, ସରିବି।
କଂଗ୍ରେସ କହୁଥିଲା ରାମ ମନ୍ଦିରର କୌଣସି ସ୍ଥିତି ନାହିଁ, ଇଏ କଂଗ୍ରେସର ମୂଳ ଡିଏନଏ ର ପ୍ରୋବ୍ଲେମ। ଇଏ କଂଗ୍ରେସ ହେଲା ଜଗନ୍ନାଥ ସଂସ୍କୃତିଙ୍କୁ ଏଠି ଓଡ଼ିଶାରେ ମଧ୍ୟ ଆଘାତ ଦବା, ଇଏ ତାଙ୍କର ମୂଳଭୂତ ଆଘାତ। ବାହାନା ହଉଛି ଆକାଉଣ୍ଟ।
ଓକେ, ବାହାନା ହେଉଛି ଆକାଉଣ୍ଟ। ଓକେ ସୁଦର୍ଶନ ବାବୁ, ମୁଁ ଆପଣଙ୍କଠାରୁ କ୍ଷମା ଚାହିଁବି। ଠାକୁର ରଞ୍ଜିତ ଦାସ, ସମୟ ହେଇଯାଇଛି, ମୋତେ କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡ଼ିବ।